କି ସମ୍ବାଦ ଦୱାରିକ?
ମହାରାଜ, ଏକ ଦୁଃସମ୍ବାଦ ମହାରାଜ।
ଦୁଃସମ୍ବାଦ?
ହଁ ମହାରାଜ।
ରାଜନ୍ୟ ମଣ୍ଡଳୀ ବଧ କରିଛନ୍ତି ତ କୃଷ୍ଣ ବଳରାମେ?
ନା ମହାରାଜ, ନା।
ତାହେଲେ?
ସେମାନେ ସବୁ ଛତ୍ର ଭଙ୍ଗ କରି ପଳାୟନ କରିଛନ୍ତି ମହାରାଜ।
ନା!
ହରେ ଦୈବ, ଏ କି କଲୁ? ରଙ୍ଗ ଶୋଭା ମୋର ବିଫଳ କଲୁ। ଆସିଲା ରେ ଝଡ଼, ଆସିଲା ରେ ଝଡ଼, ଆସିଲା ବତାସ, ଦୁଃଖ ବୋଝ ମୋଟେ ଲଦି ଦେଲୁ, ଦୁଃଖ ବୋଝ ମୋଟେ ଲଦି ଦେଲୁ, ଦୁଃଖ ବୋଝ ମୋଟେ ଲଦି ଦେଲୁ, ଦୁଃଖ ବୋଝ ମୋଟେ ଲଦି ଦେଲୁ।
ଏ କି ଦୁଃସମ୍ବାଦ ଶୁଣେଇଲ, ଏ କି ଦୁଃସମ୍ବାଦ ଶୁଣେଇଲ ଦୱାରିକ? ମହାମନ୍ତ୍ରୀ।
ମହାରାଜ।
ମହା ମହାବୀର, ମହା ମହାରାଜନ୍ୟ ମଣ୍ଡଳୀ
ମହାରାଜ।
ଆଜି ଛତ୍ରଭଙ୍ଗ ଦେଇଛନ୍ତି କୃଷ୍ଣ ସମ୍ମୁଖରେ।
ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଆଶ୍ଚର୍ଯ୍ୟ, ଜରାସନ୍ଧ, ଦନ୍ତବକ୍ର।
ମହାରାଜ, ଦନ୍ତବକ୍ର, ନରକାସୁର, ଶିଶୁପାଳ, ଶ୍ୱଶୁର ଯାହାର ଜରାସନ୍ଧ ବୀର, ସମସ୍ତେ ଗୋଟାଏ ଗୋଟାଏ ବୀର ଯୋଦ୍ଧା ହୋଇଛନ୍ତି ପରାସ୍ତ ସେଇ କୃଷ୍ଣ ବଳରାମର ହସ୍ତେ ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ତାହେଲେ କଣ ସତ୍ୟ ହେବ ସେଇ ଦୈବବାଣୀ?
ନା ମହାରାଜ, ସତ୍ୟ ହେବ ନାହିଁ କେବେ ସେହି ଦୈବବାଣୀ।
ଯଦି ଦୈବବାଣୀ ସତ୍ୟ ନୁହଁ, ତାହେଲେ କୁହ ମହାମନ୍ତ୍ରୀ, କି ଉପାୟ ବଧ କରିବି ମୁଁ କୃଷ୍ଣ ବଳରାମ?
ମହାରାଜ, ମହାରାଜ, ହେଇ ମହାରାଜ, ଦେବର୍ଷି ନାରଦଙ୍କର ଆଗମନ ମହାରାଜ ଏହି ରାଜ ଦରବାରେ।
ନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ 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 ନାରାୟଣ।
ପ୍ରଣାମ ଚରଣେ ଦେବର୍ଷି ନାରଦ।
ଯଶସ୍ୱୀ ଭବ, ସର୍ବ ବିଜୟୀ ଭବ। ହେଲେ ବତ୍ସ।
ଦେବର୍ଷି।
ଆଜି କିବା ଦେଖୁଅଛି ନେତ୍ର ଯୁଗ୍ମେ ମୋର, ଲକ୍ଷ ପଦ୍ମ ପରାଗର ସୌରଭ ବାଣ୍ଟୁଥିଲା ଯେ ମୁଖମଣ୍ଡଳ, ଆଜି କିମ୍ବା ରାହୁ ଗ୍ରାସ ଚନ୍ଦ୍ର ଜହ୍ନ ଦିଶଇ ମଳିନ, ସେପରି ଦିଶୁଛି ମୁଖମଣ୍ଡଳେ ବିଷାଦର ଛାୟା ବତ୍ସ।
ଦେବର୍ଷି।
କୁହ କୁହ ହେ ରାଜନ, କିମ୍ବା ବିରସ ତୁମ୍ଭ ବଦନ? କୁହ କୁହ ହେ ରାଜନ, କିମ୍ବା ବିରସ ତୁମ୍ଭ ବଦନ? କୁହ କୁହ ହେ ରାଜନ। କି ଅବା ଘଟିଛି ମଥୁରା ନଗରେ, କି ଅବା ଘଟିଛି ମଥୁରା ନଗରେ, ସର୍ବେ ଅଛନ୍ତି ମୌନ। କୁହ କୁହ ହେ ରାଜନ, କୁହ କୁହ ହେ ରାଜନ।
ହେ ଦେବର୍ଷି, ତମରି ବାକ୍ୟ ଅନୁସାରେ କଲି ମୁହିଁ ରଙ୍ଗ ସଭା।
ବତ୍ସ, ନାରାୟଣ।
ନିମନ୍ତ୍ରିତ ହୋଇ ଆସିଥିଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ପୁରୀର ରାଜନ୍ୟ ମଣ୍ଡଳୀ।
ତାପରେ?
ସମସ୍ତେ ଯାଇଥିଲେ ଗୋପନଗ୍ରେ। ହେଲେ ଆଜି ଛତ୍ର ଭଙ୍ଗ ଦେଲେ କୃଷ୍ଣ ସମ୍ମୁଖରେ।
ନାରାୟଣ ନାରାୟଣ ନାରାୟଣ। ଏଥିପାଇଁ ଚିନ୍ତିତ ବୋଧେ କଂସ ମହାରାଜା ନିଜେ।
ହେଲେ ଦେବର୍ଷି, ଆଉ ଅଛି କି ଉପାୟ?
ବତ୍ସ, ଉପାୟ?
କି ଉପାୟ ବଧ କରିବି ମୁଁ କୃଷ୍ଣ ବଳରାମ?
ଉପାୟ, ଏହି ତ ବଡ ଦ୍ୱନ୍ଦ୍ୱରେ ପକେଇଲ କଂସ। ଉପାୟ, ଉପାୟ ଅଛି ବତ୍ସ।
ବ୍ୟକ୍ତ କର ହେ ଦେବର୍ଷି ନାରଦ।
ହେ କଂସ ରାଜନ, ଶୁଣ ମୋହରି ବଚନ ହେ, ହେ କଂସ ରାଜନ, ମଥୁରାରେ ଧନୁଯାତ୍ରା କର ଆୟୋଜନ ହେ, ହେ କଂସ ରାଜନ, ଶୁଣ ମୋହରି ବଚନ ହେ, ହେ କଂସ ରାଜନ।
କଣ କହିଲ ଦେବର୍ଷି?
ଏବେ ହେବ ମଥୁରା।
ତ୍ରିଭୁବନ ବିଜୟୀ କଂସ କରିବ ଧନୁଯାତ୍ରା।
ଅବଶ୍ୟ।
ହେଲେ ଦେବର୍ଷି, କେତେ ଦିନ ବ୍ୟାପୀ ହେବ ଏଇ ଧନୁଯାତ୍ରା?
ବତ୍ସ,
କେଉଁ ମାସ, କେଉଁ ତିଥି, କେଉଁ ଦିନ ଆରମ୍ଭ କରିବି ଏଇ ଧନୁଯାତ୍ରା?
ବୈଶାଖ ଯେ ଶୁକ୍ଳ ପକ୍ଷ ସପ୍ତମୀ ଯେ ଗୁରୁବାସ, ବୈଶାଖ ଯେ ଶୁକ୍ଳ ପକ୍ଷ ସପ୍ତମୀ ଯେ ଗୁରୁବାସ, ଏ ଯୋଗରେ ଧନୁଯାତ୍ରା ଶୁଭ ଜାନ ହେ, ହେ କଂସ ରାଜନ।
କଣ କହିଲେ ଦେବର୍ଷି? ବୈଶାଖ ମାସ ଶୁକ୍ଳ ପକ୍ଷ ସପ୍ତମୀ ଗୁରୁବାର ଦିନ ଆରମ୍ଭ ହେବ ଏଇ ଧନୁଯାତ୍ରା।
ଅବଶ୍ୟ।
ତାପରେ କଣ କରିବି ଦେବର୍ଷି?
ହେ ବତ୍ସ, ଚିଠାଉ ପ୍ରେରଣ କର ତୁମ୍ଭେ ଶୀଘ୍ରେ ଗୋପପୁର, ଚିଠାଉ ପ୍ରେରଣ କର ତୁମ୍ଭେ ଶୀଘ୍ରେ ଗୋପପୁର, ଯାତ୍ରା ଦେଖି ଆସିବେ କି କୃଷ୍ଣ ବଳରାମ ହେ, ହେ କଂସ ରାଜନ, ଶୁଣ ମୋହରି ବଚନ ହେ, ହେ କଂସ ରାଜନ।
କଣ କହିଲେ ଦେବର୍ଷି?
ଅବଶ୍ୟ।
ଚିଟାଉ ପ୍ରେରଣ କରିବି ନନ୍ଦରାଜା ପାଶେ।
ଅବଶ୍ୟ।
ମହାମନ୍ତ୍ରୀ।
ମହାରାଜ।
ଗୋମତ ଋଷିର ଅଛି ଅଭିଶାପ, ଯିବି ନାହିଁ ଗୋପନଗ୍ରେ ମୁହିଁ। ତେଣୁ ଧନୁଯାତ୍ରା ଆଳରେ ଡାକି ଆଣିବି ମୋରି ଭଣଜା ଦ୍ୱୟ କୃଷ୍ଣ ବଳରାମ ଗୋପରୁ ମଥୁରା।
ମହାରାଜ।
ହେଲେ ଦେବର୍ଷି, ଚିଟାଉ ପ୍ରେରଣ କରିବି ନନ୍ଦରାଜା ପାଶେ।
ଅବଶ୍ୟ। ଅବଶ୍ୟ।
ଏଇ ଚିଟାଉକୁ କିଏ ନେଇକି ଯିବ ମଥୁରାରୁ ଗୋପ?
ଅକ୍ରୂର ଗୋପକୁ ଯିବା ଚିଠାଉ।
ଦେବ ନିଶ୍ଚୟ କୃଷ୍ଣ ରାମକୁ ଶତ୍ରୁ ପାଇଁ ନିଜ ପାଶ ଶୁଣ ହେ ବୀର କଂସ, ସମ୍ମୁଖ ଯୁଦ୍ଧରେ ପେଶ ପୁର ସମରକୁ, ଶତ୍ରୁ ପାଇଁ ନିଜ ପାଶରେ, ଶତ୍ରୁ ପାଇଁ ନିଜ ପାଶରେ ସାମଗାନ ଦଣ୍ଡେ ଭେଦ ସମରପୁରେ।
କଣ କହିଲେ ଦେବର୍ଷି?
ସଫଳ ନନ୍ଦନ ଅକ୍ରୂରକୁ ବେଶ ଗୋପପୁର।
ହେଲେ ମହାମନ୍ତ୍ରୀ, ଅକ୍ରୂରକୁ ନିର୍ବାସନ ଦଣ୍ଡରେ କରିଛି ଦଣ୍ଡିତ।
ମହାରାଜ, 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 ସ୍ମରଣ କରନ୍ତୁ ଛାମୁ ସେହି ଅତୀତର କଥା, ମନେ ପକାନ୍ତୁ ସେହି ଅତୀତର କଥା, ରାଜକନ୍ୟା ଦେବକୀର ବିବାହ ଉତ୍ସବ, ଯେଉଁଦିନ ନିଜ ପିତା ଉଗ୍ରସେନ କରିଥିଲେ ଗାଦିଚ୍ୟୁତ, ସଜାଇଥିଲେ କଟୁଆର ବେଶେ, ଆଉ ତତ୍ସଙ୍ଗେ ସଙ୍ଗେ ପୁରାତନ ମନ୍ତ୍ରୀ ଅକ୍ରୂରଙ୍କୁ ପଦଚ୍ୟୁତ କରି ନିର୍ବାସିତ କରିଥିଲେ ମଥୁରା ରାଜ୍ୟରୁ।
ହଁ ମହାମନ୍ତ୍ରୀ।
ହେଲେ ମହାରାଜ, ଏହି ବିଚକ୍ଷଣ ମହାମନ୍ତ୍ରୀ ତାର ଦୂରଦୃଷ୍ଟି ବଳରେ ଜାଣିଥିଲା ଅକ୍ରୂରଙ୍କ ବ୍ୟକ୍ତିତ୍ୱ ମହାରାଜ।
ତାହେଲେ?
ଆଉ କଳେ ବଳେ ଛଳେ ଆତ୍ମଗୋପନ କରିଛି ପୁରାତନ ମନ୍ତ୍ରୀ ଅକ୍ରୂରଙ୍କୁ ବୈଶାଳୀ ରାଜ୍ୟରେ ମହାରାଜ।
କଣ କହିଲ ମହାମନ୍ତ୍ରୀ?
ଛାମୁ।
କଣ କହିଲ?
ହଁ ଛାମୁ।
ଆତ୍ମଗୋପନ କରିଛନ୍ତି ଅକ୍ରୂର ବୈଶାଳୀ ଗ୍ରାମରେ?
ମୁଁ ଜାଣିଥିଲି ମହାରାଜ, ଦିନେ ନା ଦିନେ ଅକ୍ରୂରଙ୍କ ଆବଶ୍ୟକ ପଡ଼ିବ ଏହି ରାଜ ଦରବାରେ।
ତାହେଲେ? ତାହେଲେ ଏତେ କାର୍ଯ୍ୟ ତମ ହସ୍ତେ ହେଲା ସମାପନ?
ହଜୁର।
ବାহ!
ଯଦି ଅଭୟ କରିବେ ପ୍ରଦାନ, ପୁରାତନ ମନ୍ତ୍ରୀ ଅକ୍ରୂରଙ୍କୁ ସସମ୍ମାନ ଘେନି ଆସିବି ରାଜ ଦରବାରେ ମହାରାଜ।
ଧନ୍ୟ ଧନ୍ୟ ହେ ଦେବର୍ଷି।
ନାରାୟଣ ନାରାୟଣ।
ଗୋମତ ଋଷିର ଅଛି ଅଭିଶାପ।
ଅବଶ୍ୟ।
ଯିବି ନାହିଁ ଗୋବନଗ୍ରେ ମୁହିଁ।
ଯଦି ଅବା ଗୋପନଗ୍ରେ ପାଦ ଦେବ, ମୁଦ୍ରା ଫାଟି ମୃତ୍ୟୁ ହେବ ଯେ ତୁମ।
ତେଣୁ ଧନୁଯାତ୍ରା ଆଳରେ ଡାକି ଆଣିବି ମୋରି ଭଣଜା ଦ୍ୱୟ କୃଷ୍ଣ ବଳରାମ।
ନିଶ୍ଚୟ, ଅବଶ୍ୟ, ନିଶ୍ଚୟ।
ପ୍ରଣାମ ଚରଣେ ଦେବର୍ଷି ନାରଦ।
ଆୟୁଷ୍ମାନ ଭବ, ଶୁଭେ ଶୁଭେ ଧନୁଯାତ୍ରା ହେଉ ସମାପନ। ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ, ଭଜ ମନ ଜପ ମନ ନାରାୟଣ ନାରାୟଣ ନାରାୟଣ।
ମହାମନ୍ତ୍ରୀ, ମହାରାଜ, ନମୋ କଂସାସୁର କରିବ ଧନୁଯାତ୍ରା।
ମହାରାଜ,
4 ଦିନ ବ୍ୟାପୀ ହେବ ଏ ଧନୁଯାତ୍ରା।
ମହାରାଜ,
ବୈଶାଖ ମାସ ଶୁକ୍ଳ ପକ୍ଷ ସପ୍ତମୀ ଗୁରୁବାର ଦିନ ଆରମ୍ଭ ହେବ ଏ ଧନୁଯାତ୍ରା। ଚିଟାଉ ପ୍ରେରଣ କରିବି ନନ୍ଦରାଜ ପାଶେ।
ମହାରାଜ,
ଲେଖି ଅଛି କଂସ
ହୋଇବ ହରଷ।
ଆରେ ଗୋପପତି ନନ୍ଦ ଆଜ୍ଞା ପ୍ରମାଣେ
ତତ୍କାଳେ ଛାଡ଼ିବୁ
ନଚେତ୍ ଛେଦିବି ତୋରି ଖଣ୍ଡ। ଜାଣୁ ତ ମୋହର ବଳ ବୀର୍ଯ୍ୟ କେତେ?
ଓଇ।
ଆରେ ଜୁହାର ସମଲେଇ, ଜୁହାର ମହାମାୟୀ, ଜୁହାର ମାଗୋ ଇଷ୍ଟ ଦେବୀ। ଆରେ ଜୁହାର ସମଲେଇ, ଜୁହାର ମହାମାୟୀ, ଜୁହାର ମାଗୋ ଇଷ୍ଟ ଦେବୀ। ଆରେ ତୋର ପାଦେ ଶରଣ ଆଗୋ ମହାମାୟୀ, ଆରେ ତୋର ପାଦେ ଶରଣ ଆଗୋ ମହାମାୟୀ, ତୁଇ ତ ଜଗତର ତାରିଣୀ ମାଗୋ, ମାଗୋ ସମଲେଶ୍ୱରୀ, ତୁଇ ତ ଜଗତର ତାରିଣୀ ମାଗୋ, ମାଗୋ ସମଲେଶ୍ୱରୀ। ତୋର ପାଦେ ଗୁହାରି, ତୋର ପାଦେ ଗୁହାରି, ତୋର ପାଦେ ଗୁହାରି, ତୋର ପାଦେ ଗୁହାରି, ତୋର ପାଦେ କରୁଛୁ ଗୁହାରି ଗୋ ମାଗୋ ସମଲେଶ୍ୱରୀ, ତୋର ପାଦେ କରୁଛୁ ଗୁହାରି ଗୋ ମାଗୋ ସମଲେଶ୍ୱରୀ। ସମ୍ବଲପୁରର ପର୍ଦା ଶାଢ଼ୀ କୁମ୍ଭ ପକା ଦଡ଼ି ପିନ୍ଧିଥିଲେ ନନୀ କାରେ ଦେଖେ ଯାସି ଜଡ଼ି। ସମ୍ବଲପୁରର ପର୍ଦା ଶାଢ଼ୀ କୁମ୍ଭ ପକା ଦଡ଼ି ପିନ୍ଧିଥିଲେ ନନୀ କାରେ ଦେଖେ ଯାସି ଜଡ଼ି। ଆରେ ଅଣ୍ଟା ମଲକା ମୁଁ ମଲକା ସତେ କା, ଅଣ୍ଟା ମଲକା ମୁଁ ମଲକା ସତେ କା, ଅଣ୍ଟା ଭଙ୍ଗା ଚାଲି ନନୀ କେତେ ସୁନ୍ଦର। ଦେଖି ଆଇବ ସତେ ଧନୁ ଯାତରା, ଦେଖି ଆଇବ ସତେ ଧନୁ ଯାତରା, ତୋର ମହାରାଜା ଆଜି ପର୍ଯ୍ୟନ୍ତ।
ଯାତ୍ରା ଶୁଭ ଲଗନ, ହର ପାର୍ବତୀଙ୍କର ହେସି ମିଲନ। ଶୀତଳ ଷଷ୍ଠୀ ଯାତ୍ରା ଶୁଭ ଲଗନ, ହର ପାର୍ବତୀଙ୍କର ହେସି ମିଲନ। କେତେ ନାଚ ଗୀତ ପରମା ସଜା, ରଙ୍ଗ ନାଚ ସାଙ୍ଗେ ଦୁଲଦୁଲି ବଜା, ଘଣ୍ଟ ସପତା ଧାଡ଼ିକେ ଧାଡ଼ି, ଘଣ୍ଟ ସପତା ଧାଡ଼ିକେ ଧାଡ଼ି, ଜହ୍ନି ଦେଖ କି ଲୋକର ଗହଲି। ଥରେ ଦେଖିଦେଲେ ଧନଗା, ଥରେ ଦେଖିଦେଲେ ଧନଗା, ନେ ହୁଏ ବୁଲି, ନେ ହୁଏ ବୁଲି, ନେ ହୁଏ ବୁଲି କେ ଡାଲଖାଇରେ।
ସୁନ୍ଦର, ଅତୀବ ଚମତ୍କାର। ତମ ନୃତ୍ୟ ଗୀତରେ ମୁଁ ତୃପ୍ତି ଲାଭ କଲି। ମହାମନ୍ତ୍ରୀ।
ମହାରାଜ।
ମାନପତ୍ର ସହିତ କିଛି ଅର୍ଥ ପ୍ରଦାନ କରିବା ପାଇଁ ଦେଉଛି ଆଦେଶ।
ଆଦେଶ ଶିରୋଧାର୍ଯ୍ୟ ମହାରାଜ। ଆସ ନୃତ୍ୟଶିଳ୍ପୀଗଣ, ସୁନ୍ଦର ନାଚଲ, ସୁନ୍ଦର ବଜାଲ ଆର୍ ସୁନ୍ଦର ଗାଇଲ ଆର୍ ସୁନ୍ଦର ପୁରସ୍କାର ବି ପାଇଲ। ଆସ ମୋର ପାଖକୁ। ତମର ନାଚ ଗୀତ ଦେଖିକରି ଆମର ରଜା କୁର୍ଦୁଟେ ଔଷଧ ହେଇଛନ୍, ଏଥିର୍ ଲାଗି 10 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଦେଇଛନ୍। ଭାଗ ବଣ୍ଟା କରି ଖାଇବ।